ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ କୋଠରୀ ଏବଂ ବିନାକେଲା ସରକାରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ସଭା କାର୍ଯ୍ୟକୁ ସମ୍ବୋଧିତ କରିଥିଲେ। ଏ ସଭା କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ବିନେକେଲା ସରପଞ୍ଚ ଶ୍ରୀମତୀ ଯଜ୍ଞସିନୀ ସାହୁ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଟିକି ପୋଢ଼, ବିଜେଡି ବ୍ଲକ ସଭାପତି ଶ୍ରୀ ପଦ୍ମଲୋଚନ ପୋଢ଼ ସମୂହ ମଞ୍ଚାସୀନ ଥିଲେ। ଏ ଅଞ୍ଚଳରେ ଏ ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏଠାରେ +2 କଳାରେ ଚଳିତ ବର୍ଷରୁ ହିଁ ନାମ ଲେଖାଇ ପାରିବେ। ଏବଂ ବିନେକେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିନେକେଲା ଓ ସିରେକେଲାଠାରେ ନୂତନ ସେତୁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଆଉ ମାସେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ଅଞ୍ଚଳର ଜନସାଧାରଣଙ୍କ ଦାବି ହୋଇଆସୁଥିବା ନୂତନ ପୋଲିସ ଫାଣ୍ଡି ଏବଂ ଡାକ୍ତରଖାନା କରିବା ପାଇଁ ଚେଷ୍ଟା ଚଳାଇଛି, ତେବେ ନିଶ୍ଚିତ ଭାବରେ ହେବ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପସଭାପତି ଭୂଧର ମାଝୀ, ବିଜେଡି ନେତା ଗିରୀଶ ନାଗ, ଡୋଳାମଣି ହର୍ନ, ଶଙ୍କର ପୋଢ଼, କୃଷ୍ଣ ହାତୀ, ଶଙ୍କର ଛୋରା, ଶତ୍ରୁଘ୍ନ ରତାଇ, ତାରଚନ ଆଡଜୁଆଡ଼, ସୁମନ୍ତ ସାହୁ, ବଳରାମ ବାଗ ଏବଂ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ବିନେକେଲା ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।